ସୁବିଧା ଭତ୍ତା ବି ନି ମିଲବାର୍।
ଠିଆ।
ମୋର୍ ନାଁ ସତ୍ୟବତୀ ପ୍ରଧାନ। ମୁଇଁ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆସିଛେ ଆଉ ମୁଇଁ ଜିପି କୋଅର୍ଡ଼ିନେଟର୍ ଅଛେ। ଆଉ ଆଜ୍ଞାମାନଙ୍କୁ ଡାକିଛୁ। ଆମର ବ୍ଲକ୍ କୋଅର୍ଡ଼ିନେଟର୍ ଆଜ୍ଞା ହଉଛନ୍ ମନବୋଧ ନାଗ ଆଉ ଆମର ଡିଷ୍ଟ୍ରିକ୍ଟ ସୁପରଭାଇଜର ଅଛନ୍ ଅନଙ୍ଗ ଉଦୟ ଭୋଇ ଆଉ ଜ୍ୟୋତିର୍ମୟୀ ଦିଦି ବି ଆସିଛନ୍, ଆମର ଜିପି କୋଅର୍ଡ଼ିନେଟର୍। ଆଉ ଆମେ ସେ ମା' ମାନଙ୍କର କିଛି କିଛି ତାର୍ ମାନେ ଅସୁବିଧାର ବୁଝବାର୍ ଲାଗି ଆସିଛୁ। ସେ କିଛି କହିବେ।
ହଁ, ତମର ଅସୁବିଧା କାଣା ଅଛି ମା? ତମର ଅସୁବିଧାଟା କାଣା ଅଛି?
ଚଉଲ୍ କାର୍ଡ଼ ନାଇଁ ମିଲବାର୍ ଆଜ୍ଞା, ଭତ୍ତା ବି ନାଇଁ ମିଲବାର୍।
ତମକୁ କେତେ ବରଷ ହେଲାନ?
ହେଇଥିବାନ।
କେତେ କହ, କେତେ ବରଷ ହେଲାନ?
40 ବରଷ।
40 ବରଷ।
ଯେ ଭତ୍ତା ଲାଗି କାହାକେ କହିଥିଲ?
ନାଇଁ।
କାହାକେ ନାଇଁ କହି? ତମର ନାଁ କେନ?
ମୋର୍ ନାଁ କ୍ଷୀରବତୀ ଭୋଇ। କ୍ଷୀରବତୀ ଭୋଇ।
କ୍ଷୀରବତୀ ଭୋଇ। କେନ୍ ଗାଁ ତମେ?
ଭାଲୁଜୁରୀ।
ଚଉଲ ପାଏସ?
ନି ପାଏବାର୍ ଚଉଲ୍। ଚଉଲ୍ ନି ପାଏବାର୍, ଭତ୍ତା ନି ପାଏବାର୍।
ଘର ଗୁରା ତମର ଘର ପାଇଲ ନ?
ନାଇଁ।
ତମେ ଦୁଇ ଭଉଣୀ ନି କେଁ?
ଏଟା କକା ବବା।
ହଁ, କକା ବାବା। ଏବଂ ସରକାରଙ୍କ ଅନେକ ଯୋଜନା ଅଛି, କିନ୍ତୁ ସେ ତାଙ୍କର ପାଖେ ଆଜି ଯୋଜନାଟା ଅପହଞ୍ଚ ହେଇକରି ପଡ଼ି ରହିଛେ। ତ ଆଜି ସୁକନ୍ୟା ଶକ୍ତି ସଂଗଠନ ଗ୍ରୁପ୍ ଡାକିଥିଲେ ମୋତେ, ତେଣୁକରି ଆଜି ମୁଇଁ କୋଶଲ ନ୍ୟୁଜ୍ ତରଫରୁ ଆଇଛେ। ତ ତାଙ୍କର ଦେଖୁନ୍, ତାଙ୍କର ବୟସ 40-50 ହେଇଯିବା ଆଉ ତାଙ୍କର ବି 30+ ହେଇଯିବା, କିନ୍ତୁ ଭତ୍ତା ନି ପାଇବାର୍। ଆଗାମୀ ଦିନରେ ସରକାର କି ଅନୁରୋଧ କରି ତାଙ୍କୁ କିଛି ଭତ୍ତା ଦିଆଯିବ। ତାଙ୍କର ଘର ବି ନାଇଁନ ବୋଲି ସେମାନେ ଅଭିଯୋଗ କରୁଛନ୍। ତ ତାଙ୍କୁ ଆଉ ରାସନ କାର୍ଡ଼ ବି ତାଙ୍କର ନାଇଁନ, 35 କେ କରିଦେବାର ଲାଗି ମୁଁ ପ୍ରଶାସନ ଅନୁରୋଧ କରିବି।